ସମୟରେ ଡାକ୍ତରଙ୍କ ଉପରେ ବିଶ୍ୱାସ ରଖି ଶହ ଶହ ସଂଖ୍ୟାରେ ରୋଗୀ ଡାକ୍ତରଖାନାକୁ ଆସୁଛନ୍ତି। ରୋଗୀଙ୍କୁ ଯେଭଳି ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ, ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଉଛନ୍ତି ମେଡିକାଲ ଇନଚାର୍ଜ ଡାକ୍ତର ସନ୍ତୋଷ କୁମାର ପଣ୍ଡା। ରୋଗୀ ଓ ଡାକ୍ତରଙ୍କ ମଧ୍ୟରେ ସୁସମ୍ପର୍କ ତିଆରି କରିବା ପାଇଁ ମେଡିକାଲ ପରିସରରେ RX ଓ ଷ୍ଟେଥୋର ପ୍ରତିଛବି ନିର୍ମାଣ କରାଯାଇଛି। RXର ଅର୍ଥକୁ ମଧ୍ୟ ଫଳକ କରି କାନ୍ଥରେ ଲେଖାଯାଇଛି। ତା ସହିତ ଗାୟତ୍ରୀ ପରିବାର ପକ୍ଷରୁ ରୋଗୀଙ୍କ ଉଦ୍ଦେଶ୍ୟରେ ଡାକ୍ତରଖାନାକୁ ECG machine ପ୍ରଦାନ କରାଯାଇଛି। ଏହାକୁ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଛନ୍ତି। ଡାକ୍ତର ପଣ୍ଡା କହିଛନ୍ତି, ECG test କରିବା ପାଇଁ ରୋଗୀ ଭଞ୍ଜନଗରରୁ ବ୍ରହ୍ମପୁରକୁ ଯାଉଥିଲେ, କିନ୍ତୁ ଏବେ ପ୍ରତ୍ୟେକଟି ରୋଗୀ ମାଗଣାରେ ECG ଟେଷ୍ଟର ସୁବିଧା ପାଇପାରିବେ। ପୂର୍ବରୁ ଏଠାରେ ECGର ସୁବିଧା ନଥିବା ବେଳେ ଅନେକ ହୃଦରୋଗୀ ଏହି ପରୀକ୍ଷା ପାଇଁ ବ୍ରହ୍ମପୁର ଉପରେ ନିର୍ଭର କରୁଥିଲେ। ଏହି ସୁବିଧା ଏଠାରେ ଆରମ୍ଭ ହେବା ପରେ ଅନେକ ହୃଦରୋଗୀ ଉପକୃତ ହେବେ ବୋଲି କହିଛନ୍ତି।
ଆକ୍ଚୁଆଲି ଆମ ଓଡ଼ିଶାରେ କୌଣସି ହସ୍ପିଟାଲରେ ହେଇନି, ଏଇଟା ହେଉଛି ପ୍ରଥମେ ହେଇଛି ଏଇ ହସ୍ପିଟାଲରେ। ଏଇ ହସ୍ପିଟାଲ ହେବାର ସପୋର୍ଟ ରହୁଛି ଆମର ବିଧାୟକ ଏବଂ ଆମର ଜନସାଧାରଣମାନଙ୍କ, ଏବଂ ତା'ର ପ୍ରଥମେ ଲିଡ଼୍ ନେଇଛନ୍ତି ଆମର ଡକ୍ଟର ସନ୍ତୋଷ କୁମାର ପଣ୍ଡା, ସିଏ ଆମର ଇନଚାର୍ଜ ଅଛନ୍ତି। ଏଇ ଯେଉଁ RX ଲଗାଇବାର ଉଦ୍ଦେଶ୍ୟ ହେଉଛି ଯେ କି ମାନେ ରୋଗୀ ଆଉ ଡାକ୍ତରଙ୍କ ଭିତରେ ଯେଉଁ ସମ୍ପର୍କ ରହିବ, ଯେଉଁ ନିବିଡ଼ ସମ୍ପର୍କ, ସେମାନେ ଆକ୍ଚୁଆଲି ବିଶ୍ୱାସ କରିବେ, ଡକ୍ଟରଙ୍କର ଲେଖାକୁ ବିଶ୍ୱାସ କରିବେ ଏବଂ ତାଙ୍କ ମେଡ଼ିସିନକି ବିଶ୍ୱାସ କରିବେ। ନିଜ ଉପରେ ନିଜର କନଫିଡେନ୍ସ ରହିବ ନା ଆମେ ମେଡ଼ିସିନ ଖାଇବୁ, ଠିକ୍ ସମୟରେ ଖାଇବୁ ଏବଂ ଭଗବାନ ଉପରେ ଭରସା କରିବୁ।
ହଁ, ECGଟା ଆମର ପବ୍ଲିକ ଗାୟତ୍ରୀ ପରିବାର ତରଫରୁ ଡୋନେଟ୍ କରାହେଇଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ଇଚ୍ ଆଣ୍ଡ ଏଭ୍ରି ଲୋକ ଏଠି ବେନିଫିଟ୍ ପାଇପାରିବେ। ଯେଉଁ ବ୍ଲକେଜ୍ ଯାହା ବି ହେଉଥିଲା, ଲୋକ ଭଞ୍ଜନଗର, ବ୍ରହ୍ମପୁର ଯିବାକୁ ପଡ଼ୁଥିଲା, ଆଉ ସେ ଯିବାକୁ ଦରକାର ନାହିଁ, ଏଇଠି ସବୁ କିଛି ଫ୍ରିରେ ହେଇପାରିବ ଡେଲି। RX 99% medicine ଖାଉଥିବା ଲୋକ ଆକ୍ଚୁଆଲି ଜାଣିନାହାନ୍ତି RXର ମିନିଂ କ'ଣ। ସେମାନେ କମ୍ପ୍ଲିଟଲି ଡିପେଣ୍ଡ କରନ୍ତି ଯେ ଡକ୍ଟର ଲେଖିଦେଲେ ମାନେ ଆମେ ଭଲ ହେଇଯିବୁ, ବଟ୍ ତା ମିନିଂ ନୁହଁ। ଆମେମାନେ ଗୋଟେ ମାଧ୍ୟମ, ସେମାନେ ମେଡ଼ିସିନ ଖାଇବେ ଆଉ ଭଗବାନ ଉପରେ ଭରସା କରିବେ ତ ଜଲ୍ଦି ରିକଭରି ହେଇପାରିବେ। It's ମାନେ god of healing, it's god of Jupiter, god of healing. ଔଷଧ ଖାଆନ୍ତୁ, ଭଗବାନ ଉପରେ ଭରସା ରଖନ୍ତୁ, ଟେକ୍ ତାଉ ଯେଉଁଟା। ହଁ, ଆକ୍ଚୁଆଲି ଏଇଟା ଏଫରେଷ୍ଟେସନ୍ ଆଡ଼କୁ ଯାଉଛି, ଯେହେତୁ it's step towards afforestation.
ଆମର ସୋରଡ଼ା ଗାୟତ୍ରୀ ପରିବାର ସବୁବେଳେ ଯେତେବେଳେ ଆମେ ଯାଉ ଫିଲ୍ଡକି ଲୋକମାନଙ୍କ ସେବା କରିବା ପାଇଁ କିମ୍ବା ଲୋକମାନଙ୍କ ସହିତ ମିଶିବା ପାଇଁ, ତାଙ୍କ ଦୁଃଖ ସୁଖ ବୁଝିବା ପାଇଁ, ସେତେବେଳେ ଅନୁମାନ ଆମେ କଲୁ, ଯାହା ଉପଲବ୍ଧି କଲୁ ଯେ ବହୁତ ଲୋକ ହାର୍ଟ ପେସେଣ୍ଟରେ ମୃତ୍ୟୁବରଣ କରୁଛନ୍ତି ଏବଂ ବ୍ଲକେଜ୍ ଯେଉଁମାନେ ଥାଉଛି, ସେମାନେ ଆର୍ଥିକ ଅଭାବ ଯୋଗୁଁ ସେମାନେ କୌଣସି ଦୂର ଦୂରାନ୍ତ କିମ୍ବା ଖର୍ଚ୍ଚାନ୍ତ କରିକି କିଛି କରିପାରୁନାହାନ୍ତି, ଯାହାଦ୍ୱାରା ସେମାନେ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଅନୁଭବ କରି ଆମେ ଗାୟତ୍ରୀ ପରିବାର ନିଷ୍ପତ୍ତି ନେଲୁ ଯେ ଆମେ ଏଇଠି ଗୋଟେ ECG machine ରଖିବା ଏବଂ ଯାହାଦ୍ୱାରା ଆମର ଗରିବ ଲୋକମାନେ ଏବଂ ପ୍ରତ୍ୟେକ ଜନସାଧାରଣ ଉପକୃତ ହେବେ ଏବଂ ଯେଉଁ ହାର୍ଟ ବେମାରରୁ ବା ରୋଗରୁ ସେମାନେ କିଛି ନା କିଛି ଉପଶମ ପାଇପାରିବେ।
ସେବା ତ ଆମେ ବ୍ରହ୍ମପୁର, ଭଞ୍ଜନଗର ଡିପେଣ୍ଡ କରୁଥିଲୁ, କିନ୍ତୁ ମୋର 30 ବର୍ଷ ସୋରଡ଼ା ରହଣି ଭିତରେ ଯେତେ ଡକ୍ଟରଙ୍କୁ ଦେଖିଛି, ଏହା ଭିତରେ ମୋତେ ସନ୍ତୋଷଜନକ ନ ଲାଗିବାରୁ ମୁଁ ବ୍ରହ୍ମପୁର ଯାଇକି ଚିକିତ୍ସିତ ହେଉଥିଲି। କିନ୍ତୁ ଦୀର୍ଘ ବର୍ଷେ ପାଖାପାଖି ହେବ ସନ୍ତୋଷ କୁମାର ପଣ୍ଡା ଯେତେବେଳେ ଡକ୍ଟର ଏଠି ଜଏନ୍ କଲେ, ସିଏ ସେଇଠୁ କହିଲେ ଯେ ଆପଣ ଏଇ ରୋଗ ପାଇଁ, ଡାଇବେଟିସ୍, ହାଇ BP ପାଇଁ ବ୍ରହ୍ମପୁର ଦୌଡ଼ୁଛନ୍ତି, ଆମର ଏଇଠି ଦେଖାନ୍ତୁ। ତାଙ୍କ ଦ୍ୱାରା ଚିକିତ୍ସିତ ହେଇକରି ବର୍ଷେ ହେଲା ମୁଁ ବ୍ରହ୍ମପୁର ଯିବାକୁ ପଡ଼ୁନି କି ଖର୍ଚ୍ଚାନ୍ତ ହେବାକୁ ପଡ଼ୁନି। ମାଗଣା ଔଷଧ, ମାଗଣା ରକ୍ତ ପରୀକ୍ଷା, ସବୁ କାମ ଏଇଠି ମାଗଣାରେ ହେଉଛି। ହଁ, ସୌନ୍ଦର୍ଯ୍ୟକରଣ କହିବେ ଯେଉଁଗୁଡ଼ା ମାନେ ଏତେ କଦର୍ଯ୍ୟ ଥିଲା ଏ ମେଡ଼ିକାଲ କମ୍ପୋଷ୍ଟଟା, କିନ୍ତୁ ଡକ୍ଟର ପଣ୍ଡା ଆସିଲା ପରେ ସଫେଇ କାମ, ହଁ, ପରିମଳ, ଆଲୋକୀକରଣ, ହଁ, ସବୁ ଦିଗରେ ବହୁତ ମାନେ ଉନ୍ନତି ହେଇଛି। ବର୍ତ୍ତମାନ ECGଟା ହେଲା, ମୁଁ ନିଜ କଥା କହିବି, ECG ପାଇଁ ମୁଁ ବର୍ତ୍ତମାନ ବ୍ରହ୍ମପୁର ଯିବା ପାଇଁ ସ୍ଥିର କରିଥିଲି, କିନ୍ତୁ ଆଜି ଯେଉଁ ଉଦ୍ଘାଟନ ହେଲା ତା ଦ୍ୱାରା ମୋତେ ଆଉ ବ୍ରହ୍ମପୁର ଯିବାକୁ ପଡ଼ିବ ନାହିଁ।
ସୋରଡ଼ାରୁ ରଜନୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, YTV।